ହ୍ୟାଲୋ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ହେଉଛି ଜାନୁଆରୀ 22ର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନର ଏଇଟା ସେକେଣ୍ଡ ପାର୍ଟଟା। ଆଉ ଫାର୍ଷ୍ଟ ପାର୍ଟ ତ ମୁଁ ଅପଲୋଡ଼ କରିସାରିଛି, ଆଉ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ।
ଆଉ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଖୁସିରେ ଆଜି ଆମ ଘରର ସମସ୍ତେ ଖାଇବେ କ୍ଷୀରି, ତ ମୁଁ ବନେଇବି ଆଜି ଚାଉଳ କ୍ଷୀରି।
ତ ଏଠି ଆସିଛି ଏଠି ଚାଉଳ, ଆଉ ଏ ଚାଉଳର ବାସ୍ନା ପୁରା ବଢ଼ିଆ। ତ ମୋତେ ବହୁତ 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 ଭଲ ଲାଗିଲା ବାସ୍ନା। ତ ମୁଁ ଫାଷ୍ଟ ଭଜା ବସେଇଥିଲି, ତ ସେପଟ ସାଇଡ଼କୁ ମୁଁ କାଢ଼ିଦେଲି। ଏବେ ପ୍ରେସର୍ ବସେଇଛି। ଆଉ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ କେମିତି କ୍ଷୀରି ବନାଏ ଦେଖନ୍ତୁ। ଆଉ ପୁରା 2 ମିନିଟ୍ରେ କ୍ଷୀରି ପୁରା ରେଡ଼ି ହେଇଯିବ। ମୁଁ ପ୍ରେସର୍ରେ ବନେଇବି। ତ ମୁଁ ଫାଷ୍ଟ ଏଠି ଗୁଆ ଘିଅ ଟିକେ ନେଇଯାଉଛି ଚାଉଳକୁ ଭାଜିବା ପାଇଁ। ଆଉ ତ ଫ୍ରେଣ୍ଡ ମାନେ, କାହାକୁ କାହାକୁ ଚାଉଳର କ୍ଷୀରି ପସନ୍ଦ କମେଣ୍ଟ କରି କହିବେ। ଆଉ ମୁଁ ଚାଉଳ କ୍ଷୀରି କେମିତି ବନାଏ ଦେଖନ୍ତୁ। ତ ମୁଁ ଏଠି କ୍ଷୀରି ଚାଉଳକୁ ବତୁରେଇକିରି ଟିକେ ଧୋଇକିରି ଗୁଆ ଘିଅରେ ଗରମ ହେଲୁ ପକାଇଦେଲି। ଆଉ ଟିକେ ଅଳ୍ପ ହିଁ ଭାଜିବି, ବେଶୀ ଭାଜିବିନି। ଆଉ ଭଜା ହେଇସାରିଲା ପରେ ଅଳ୍ପ ପାଣି ଦେଇଦେବି, ଯାହାକି ଚାଉଳରୁ ଅଧେ ଇଞ୍ଚ ଉପରକୁ ଥିବ ଯେମିତି ପାଣି, ସେମିତି ଦେବେ। ତାପରେ ପ୍ରେସର୍ ଲଗେଇଦେବେ। ତ ମୁଁ ଏଠି ପ୍ରେସର୍ ଲଗେଇ ଦେଇଛି। ଆଉ ଏଠି ମୋର ଦେଖନ୍ତୁ ଭଜା ବସିଛି। ମୋର ଏବେ ଭାତ ଡାଲି ତ ହେଇଯାଇଛି। ତ ବହୁତ ଆଉ ବାବା ଯାଇଥିଲେ ତ ଦାଣ୍ଡ ବୁଲିବାକୁ। ତ ବାବା ବୋଉ ଆସିଲେ, ତ ତାଙ୍କମାନଙ୍କୁ ଚା ଦେଇଦେବି ମୁଁ। ତ ବୋଉ କହିଲା, ତୁ ଏପଟେ କ୍ଷୀରି ବସା, ମୁଁ ଚା ଦେଇଦେଉଛି। ତ ମୁଁ ଡେକ୍ଚି ବସେଇଛି ଆଉ ତାହିଁରେ ଅଳ୍ପ ପାଣି ଟିକେ ଅଳ୍ପ ଦେଇଛି, ମାନେ କମ୍ ସେ କମ୍ ଅଧ ଚାମଚଟି ହେଇଥିବ ପାଣି, କାହିଁକିନା ଡାଇରେକ୍ଟ ଡେକ୍ଚି ତାତୁଥିବ, ଆପଣମାନେ ଯଦି କ୍ଷୀର ପକାଇଦେବେ ନା, ସେ କ୍ଷୀର ଡେକ୍ଚି ତଳେ ଲାଗିଯିବ। ସେଥିପାଇଁ ନ ଲାଗିବା ପାଇଁ ମୁଁ ଏଠି ପାଣି ଦେଇଛି। ଆଉ 2 ପ୍ୟାକେଟ୍ କ୍ଷୀର ମୁଁ ୟୁଜ୍ କରୁଛି। ଆଉ ଗରମ ହେଲୁରୁ ଗୋଟେ ଗ୍ଲାସ୍ଟେ କାଢ଼ି ଦେଇଛି ନା, ଅଧିକ ହେଇଗଲେ ଉତୁରି ପଳେଇ ଆସିବ, ସେଥିପାଇଁ। ଆଉ ମୋର ତ ଏପଟେ ସାଇଡ଼୍ ହେଇଗଲା, ସିଟି ଆସିଲା ହାରି, ଆପଣମାନେ ଦେଖିଥିବେ ମୁଁ ପୁରା ତିନିଟା ସିଟି ଦେଇଛି। ଆଉ ଏଠି ମୁଁ କୁଟୁଥିଲି ଅଳେଇଚ ଆଉ ଟିକେ ଚିନି, ସେତିକି ନେଇକି କୁଟୁଥିଲି। ଆଉ ଦେଖ, ମୁଁ ପୁରା ଭାତ ପୁରା ରେଡ଼ି ହେଇଯାଇଛି ଆଉ ବିଲକୁଲ ତଳେ ଟିକେ ବି ଲାଗିନି ପ୍ରେସର। ତ ମୁଁ ଅଧେ କ୍ଷୀର ବାହାରୁ ଅନ୍ୟ ଜାଗା ରଖିଦେଇଛି ଆଉ ଅଧେ ହିଁ ଚୁଲିରେ ବସେଇଛି। ତ ଏବେ ସେଇ ଭାତକୁ ଦେଇଦେବା। ଆଉ ଭାତଟା ଟିକିଏ ହେଇସାରିଲେ, ସେ କ୍ଷୀରରେ ଫୁଟି ସାରିଲେ, ମୁଁ ସେ ଯେତିକି ବଳକା କ୍ଷୀର ମୁଁ ଗରମ କରି ରଖିଛି ସେସବୁ ମୁଁ ଦେଇଦେବି। ତ ଏଠି ତ ମୁଁ ଏବେ ଚାଉଳ ଯେଉଁ ବସେଇଥିଲି ସେଇଟା ପୁରା ଭାତ ହେଇଯାଇଛି ଆଉ ବଢ଼ିଆ ପୁରା ଫୁଲିକିରି ହେଇଯାଇଛି ଭାତ। ତ ମୁଁ ଏଠି ଏବେ ପକାଇଦେଲି କ୍ଷୀରରେ। ଆଉ ଏବେ ପକାଉଛି ଚିନି, ଯାହାକି ମୁଁ ବୋଉକୁ ପଚାରୁଥିଲି କେତିକି କ'ଣ ପକେଇଲି, ତ ବୋଉ କହିଲା 2 ଫାଳ ପକେଇଦେ, ହେଇଯିବ। ଆମମାନଙ୍କର ନା ସବୁ ହାତରେ ମାପ ଥାଏ, ଚାମଚାର ମାପ ନଥାଏ। ତ ମୁଁ ଯେବେ ବି ଚିନି କ'ଣ ପକାଏ ତ ଫାଳରେ ପକାଏ, ନହେଲେ ମୁଁ ହାତରେ ମାପ କରି ପକାଏ। ତ ମୁଁ ଏଠି 2 ଫାଳ ପକାଇ ଦେଇଛି ଚିନି। ତ ମୁଁ ଏବେ ଚିନିକି ପୁରା ମିଶାଇଦେବି କ୍ଷୀରରେ। ଆଉ ଏଠି ବସେଇଛି ଗୁଆ ଘିଅ ନେଇକିରି ମୁଁ ଏବେ କାଜୁ ଭାଜିବି। ତ ଅଳ୍ପ କାଜୁ, ବେଶୀ ରୋଷ୍ଟ କରିବିନି, ଟିକେ ଲାଲ ହେଲେ ବାହାର କରିଦେବି ଆଉ କ୍ଷୀରିରେ ପକାଇଦେବି। ଆଉ ବଳକା ଯେଉଁ ଘିଅ ଥିଲା ନା, ତାହିଁରେ ହିଁ ମୁଁ କିସମିସକୁ ଭାଜିଦେବି। ମୋତେ ନା କ୍ଷୀରିରେ କିସମିସ ପସନ୍ଦ ନାହିଁ, ମୋତେ କାଜୁ ହିଁ ପସନ୍ଦ, ସେତିକି ମୁଁ ତ ପକେଇ ନେଲି କହୁଥିଲି। ଆଉ ବାବା ତ କହିଲେ ପୁରା ସ୍ପେଶାଲ୍ ବନେଇବାକୁ, ତ ସ୍ପେଶାଲ୍ କ୍ଷୀରି ବନେଇଲେ ତା ସବୁ ପଡ଼େ। ଆଉ ଏଠି ଦେଖନ୍ତୁ, ମୋର ଏଇଠି ଅଳେଇଚ ଗୁଣ୍ଡ ଅଛି। ତ ମୁଁ ଅଳେଇଚ ଆଉ ଟିକେ ଚିନି କୁଟିଥିଲି। ଆପଣମାନେ କହିବେ ଏତେ ଆଗ ଅଳେଇଚ ଗୁଣ୍ଡ, ଏତେ ନାହିଁ, ଅଳ୍ପ ଚିନି ସହିତ ମୁଁ କୁଟିଥିଲି, କାହିଁକିନା ଜଲ୍ଦି ଗୁଣ୍ଡ ହେଇଯିବ ଏମିତି କଲେ। ଆଉ ତ ଆପଣମାନେ ଯଦି ଖାଲି ଅଳେଇଚକୁ କୁଟିବେ ତ ସେ ସବୁ ଛିଡ଼ିବନି ସେ ତା ଦାନା। ତ ଟିକେ ଚିନି ମିଶେଇକି କରିଦିଅ, ଶୀଘ୍ର ହେଇଯିବ। ତ ମୋର ଏଠି ପୁରା କ୍ଷୀରି ପୁରା ରେଡ଼ି ହେଇଗଲା, ଆପଣମାନେ ଦେଖୁଥିବେ। ଆଉ ଯେତିକି ବଳକା କ୍ଷୀର ମୁଁ ଦେଇଦେଇଛି, ଆଉ ତ ମୋର ଏ ଭିଡ଼ିଓରେ ଟିକେ ମିସ୍ ହେଇଗଲା। ତ ମୋର ପୁରା ରେଡ଼ି ହେଇସାରିଲା ପରେ ମୁଁ 5 ମିନିଟ୍ ଏମିତି ଘୋଡ଼େଇ ଛାଡ଼ିଦେବି। ତାପରେ ସେ 5 ମିନିଟ୍ ଭିତରେ ମୁଁ ଆସିଲି ଆରି ଏବେ ଟିଭି ଦେଖିବାକୁ। ନ୍ୟୁଜ୍ ଚ୍ୟାନେଲ୍ ଚାଲିଛି ଆମର ସକାଳୁ। ତ ଏଠି ଦେଖନ୍ତୁ, ପୁରା ମୋର 5 ମିନିଟ୍ ହେଇଗଲା। ତ ମୁଁ କ୍ଷୀରି ବାହାର କରୁଛି। ଆଉ କ୍ଷୀରି ଯେତେବେଳେ ବି ମୋତେ ପସନ୍ଦ ଥଣ୍ଡା ହେଲେ ହିଁ କ୍ଷୀରି ଖାଇବାକୁ। ଏବେ ତ ପୁରା ଗରମ ଅଛି। ତ କେମିତି ସୁନ୍ଦର ଦେଖାଯାଉଛି ଦେଖିପାରୁଛି। ଆଉ ଟେଷ୍ଟ କରିକି କହିବେ ଆପଣମାନେ କେମିତି ଟେଷ୍ଟ ହେଇଛି। ଆଉ ଦୁଇଟା ଜାଗାରେ ମୁଁ ବାହାର କରିଦେଲି, ଗୋଟେ ବାବା ପାଇଁ ଆଉ ଗୋଟେ ଭାଇ ପାଇଁ। ତ ଏଠି ବାବା ଟେଷ୍ଟ କରିକି କହିବେ କେମିତି ହେଇଛି। ଆଉ ଏଇଟା ମୋ ବଡ଼ ଭାଇର। ତ ଆପଣମାନେ ବି ଟେଷ୍ଟ କରିଦିଅନ୍ତୁ, କେମିତି ହେଇଛି କହିବେ। ଆଉ ସିଏ ଏବେ ଦାଣ୍ଡ ବୁଲିକିରି ପଳେଇ ଆସିଲା। ଆଉ ଆଙ୍କ ସଂଘ ତରଫରୁ ମିଳିଛି ଗୋଟେ ଗୋଟେ ଚାଦର। ତ ଗେରୁଆଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ମୋତେ ତ ଭଲ ଲାଗିଲା। ଆମର ଏଠି ଏଇଟାକୁ ଗଙ୍ଗା ଯମୁନା ଆଲି କୁହାଯାଏ ଏ ଚାଦରକୁ।
ହେଇଛି ନା?
ଆଉ କ୍ଷୀରି ଖାଇସାରିଲା ପରେ ଆମେ ସବୁ ଆସିଲୁ ଟିଭି ପାଖକୁ, ଟିଭି ଦେଖିବାକୁ। ଆଉ ଫାର୍ଷ୍ଟ ଟାଇମ୍ ଆମେ ରାମଲଲାଙ୍କ ଦର୍ଶନ କରିବୁ। ଆଉ ଆପଣମାନେ ବି କରିଦିଅନ୍ତୁ, ଭାବୁଛି ସମସ୍ତେ କରିଦେଇଥିବେ। ତ ପ୍ରଭୁ ତ ଶ୍ରୀରାମ ଆସିଗଲେଣି। ଆଉ ଅଯୋଧ୍ୟା ତ ଆମେ ଯାଇପାରିବୁନୁ, ଦେଖିବା କେବେ ଡୋରି ଲାଗିବ। ଆଉ ତାଙ୍କର ମୁଖ ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ଆଉ କେମିତି ହସ ହସ ମୁହଁ ଭଗବାନଙ୍କର ଅଛନ୍ତି। ଦେଖିବା, ଡୋରି ଲାଗିଲେ ଭଗବାନଙ୍କର ଆମେ ନିଶ୍ଚୟ ଅଯୋଧ୍ୟା ବି ଯିବା, ବୁଲିକିରି ଆସିବା। ଆଉ ଏଇଟା ହେଇଯାଇଛି ସନ୍ଧ୍ୟାର ସମୟ, ଆଉ ବହୁତ ସନ୍ଧ୍ୟା ଦେଇସାରିଲାଣି। ଏବେ ବାହାରେ ଦୀପ ଲଗେଇବ। ଆଉ ଆଜି ତ ଆମର ଏଠି ଗାଁରେ ଯେଉଁ ଭୋଜି ଭାତ ଆଉ ଧୁମଧାମ ହେଇ ଚାଲିଛି ନା, ମୋତେ ଦୀପାବଳିରୁ ବି ବଡ଼ ଲାଗୁଛି ଆଜି। କାହିଁକିନା ଦୀପାବଳିରେ ତ ଦୀପ ଜଳା ହେଉଥିଲା, ବାଣ ଫୁଟାଉଥିଲା, ଭୋଜି ହେଉନଥିଲା। ଆଉ ଆଜି ଭୋଜି ବି ହେଇଛି। ଆଉ ବୋଉ ସବୁ ବାରିପଟେ ଘରେ ସବୁ ଦେଇସାରି ଏବେ ଆସିଲା ବାହାରକୁ ଦେବାକୁ। ବାହାରେ ସବୁ ଜାଗାରେ ଗୋଟେ ଗୋଟେ ଥୋଇଦେବ ଧାଡ଼ିରେ।
କ'ଣ?
ଫୁଟଣି କିଏ ନେବେ? ଆଣିତେ ଧୁମଧାମ କରୁଛୁ, ସଫା କରିବୁ ନା? ତମ ତାଳ ଫୁଚକା ନାହିଁ ଲୋ, ମତେ ତମ ତାଳ।
ନା, ଏବେ ଏ କି ଯାଉଛୁ ରେ?
ବାଇ ଚାନ୍ସ କେତେ?
ଆଜ୍ଞା, ହଉ ଆଜ୍ଞା, ଏତିକି ଏକା।
ସେଠୁ କିନ୍ତୁ ଉପରୁ ପକାଉନି, ସେଠୁ ଢାଇକିନା ପଡ଼ିବ ଉପରେ।
ଚାଲେ।
ଆଉ କେତେ ଜଣ? କେତେ ଜଣ? ଆଉ 1000ଟା ଲେଖେ ରଖୁନୁ। ଦୀପାବଳି।
ଆଉ ତ ଦେଖିଲେ କେତେ ସାରା ବାଣ ଫୁଟା ହେଲା ଆଉ ଜୟ ଶ୍ରୀରାମ ଲେଖା ହେଇଥିଲା।
ତୁ ଗଲାଠୁ ତ କହିନଥିଲେ।
ଆଉ ଏବେ ସମୟ ହେଉଛି ଆମେ ଭୋଜି ଖାଇବାର, ତ ସମସ୍ତେ
ଏଇ ଚାଲ, ଏଇଠି ବଇ ପଡ଼ିବ ଆମର ଏଇଠି।
ମୁଁ ବଇପଡ଼ିବି।
ମୁଁ କହିଲି କବାଟଟା ନ ଖୋଲି ଏତିକି ଜାଗା।
ସେଇଠି। ମୋ ପାଇଁ ଜାଗା ଆଗା ନାହିଁ, ଏଇଠି ଅଛି। ଝଞ୍ଜା, ଏଇଠି ବ, ମୁଁ ଏଇଠି ବଉଛି, ନହେଲେ ଏଇଠି କିଆ।
ଖଟା ଖଟା।
ତାଙ୍କେ ସେଇଠି ବହି ପଡ଼ିଲେଣି ପରା, ଆମ କାନ୍ଥି ପାଖରେ। ହୁଁ, ହଁ, ହଉ।
ପାମ୍ପଡ଼ ପାଇଁ ମୁଁ ଜଗିଛି।
ହଁ। ତ ଆମର ତ ଭୋଜି ଖିଆ ସରିଲା, ଆମ ସାହିରେ ଆମେ ସବୁ ପଳେଇ ଆସିଲୁ। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।